ନୀଳାଦ୍ରି ଭକ୍ତ ନିବାସରେ ଛତିଶା ନିଯୋଗ ବୈଠକ ଶେଷ ହୋଇଛି। ଏହି ବୈଠକରେ ରାଜେନ୍ଦ୍ରାଭିଷେକରୁ ନେଇ ରୁକ୍ମିଣୀ ହରଣ ଏକାଦଶୀ, ଚମ୍ପକ ଦ୍ୱାଦଶୀ, ଦଇତାପତି ପ୍ରବେଶରୁ ନେଇ ସେନାପଟା ଲାଗିର ନୀତିକ୍ରାନ୍ତି ସ୍ଥିର କରାଯାଇଛି। ସେହିଭଳି ଦେବସ୍ନାନ ପୂର୍ଣ୍ଣିମାରୁ ନେଇ ଚକା ବିଜେ, ଖଳିଲାଗି ଏକାଦଶୀ, ନବଯୌବନ ଦର୍ଶନ ସହ ଶ୍ରୀଗୁଣ୍ଡିଚା ଯାତ୍ରାର ନୀତିକାନ୍ତି ମଧ୍ୟ ସ୍ଥିର ହୋଇଛି। ଜୁନ୍ 14ରେ ଭୋର 4ଟାରେ ପହଣ୍ଡି ଆରମ୍ଭ ହୋଇ 6ଟାରେ ଶେଷ ହେବ। ସକାଳ 9:30ରୁ 11:30 ମଧ୍ୟରେ ଜଳବିଜେ ଆଉ ପୂଜା ହୋଇ 12:15ରେ ଛେରା ପହଁରା କରାଯିବ। ଶେଷରେ 12:30ରୁ 2:30 ମଧ୍ୟରେ ହାତୀ ବେଶ ସମ୍ପନ୍ନ ହେବ। ଭକ୍ତମାନେ ବଡ଼ ଦାଣ୍ଡରୁ ଜଳଲାଗି ଓ ହାତୀ ବେଶ ପରେ 3 ଘଣ୍ଟା ସ୍ନାନ ମଣ୍ଡପ ଉପରେ ବେଶ ଦେଖିବାର ସୁଯୋଗ ପାଇବେ।
ଆମର 36 ନିଯୋଗ ସାଙ୍ଗରେ ବି ଆମର ଆଲୋଚନା କରାଗଲା। ସୋ ନୀତି ସବ୍ କମିଟିରେ ଆମେ ଆମର ନୀତି ଏକ ସମୟ ଗୁଡ଼ିକକୁ ଆମେ ଅନୁମୋଦନ କଲୁ। ତାପରେ 36 ନିୟୋଗ ସାଙ୍ଗରେ ବି ଆମର ଡିସ୍କସନ୍ କରାଗଲା। ଆମର ନୀତି ସମୟ ଗୁଡ଼ିକ ଆପ୍ରୁଭ୍ କରାଗଲା 36 ନିୟୋଗ ମିଟିଂରେ। ତାପରେ ବ୍ୟବସ୍ଥାବଳୀ ବି ଯେଉଁ ହେବ ଆମର ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ବାହୁଡ଼ା ପର୍ଯ୍ୟନ୍ତ, ସେଇଟା ବି ଆମର 36 ନିଯୋଗ ମିଟିଂରେ ଅନୁମୋଦନ କରାଗଲା।
ତେବେ ସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ସବ୍ କମିଟି ବୈଠକରେ ଆଲୋଚନା ହୋଇଛି। ସ୍ନାନଯାତ୍ରା ଆଉ ରଥଯାତ୍ରା ପାଇଁ ପ୍ରସ୍ତୁତ ହୋଇଥିବା ସ୍ୱତନ୍ତ୍ର ବ୍ୟବସ୍ଥାବଳୀ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ତେବେ ଏହି ଆଲୋଚନା ସବୁ ଛତିଶା ନିଯୋଗ ବୈଠକରେ ଅନୁମୋଦିତ ହୋଇଛି।
2 ବର୍ଷ ଧରି ମହାପ୍ରଭୁଙ୍କର ଯେଉଁ ଭଲ ଭାବରେ ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି, ସବୁ ଟିଭି ମାଧ୍ୟମରେ ଦର୍ଶନ କରୁଥିଲେ। ଚଳିତ ବର୍ଷ ମହାପ୍ରଭୁଙ୍କୁ ଯେମିତି ଦର୍ଶନ କରିବେ, ତା ପାଇଁ ସକାଳୁ ଯେମିତି ଆମର ପରିମାଣିକ ଟିକେଟ୍ କରାଯିବ, ମଣ୍ଡପର ଚାରିପଟ ଯାକ ପ୍ରାୟ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ବୁଲିବେ ସମସ୍ତ। 2 ଘଣ୍ଟାଠୁ 3 ଘଣ୍ଟାଠୁ ତ ଅଧିକା ମଧ୍ୟ ସମସ୍ତ ଭକ୍ତ ଦର୍ଶନ କରିବେ, ଯେଉଁଟା ହାତୀ ବେଶରେ ଦର୍ଶନ କରିବେ।
ଆଜି ସମସ୍ତ ନୀତି ଆମର ପଞ୍ଚକ ଦ୍ୱାଦଶୀଠୁ ଆରମ୍ଭ କରି ପୁରା ଦିଅଁ ଘରେ ପଶିଲା ଯାକ ସବୁ ବିଷୟ ଆଲୋଚନା। ବହୁତ ସ୍ନାନ ପୂର୍ଣ୍ଣିମା ନୀତି ବହୁତ ଭଲ ଭାବରେ କେମିତି ହେବ, ଭୋର 4ଟାରୁ 5ଟା ଭିତରେ କେମିତି ଭଗବାନ ଆସି ଜଗନ୍ନାଥ କେମିତି ତାଙ୍କ ସିଂହାସନରେ ବସିବେ, ସେ ବିଷୟ ଆଲୋଚନା ହେଇଥିଲା। ଏବଂ ସମ୍ପୃକ୍ତ ସେବକମାନେ ଯେଉଁମାନେ ପହଣ୍ଡି ରହୁଛନ୍ତି, ତାଙ୍କର କେମିତି ନୀତି ଠିକ୍ ଭାବରେ କରି ଇଏ ଅନୁସାରେ, ରେକର୍ଡ଼ ରାଇଟ୍ସ ଅନୁସାରେ ସେମାନେ ସେବାୟତମାନେ ରହି କାମ ହେବ ବୋଲି ଡିସାଇଡ଼ କରାଗଲା।
2 ବର୍ଷ ଧରି ବିନା ଭକ୍ତରେ ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଥିବା ବେଳେ ଚଳିତ ବର୍ଷ କୋଭିଡ ସ୍ଥିତି ସ୍ୱାଭାବିକ ଥିବାରୁ ଭକ୍ତଙ୍କ ଗହଣରେ ସ୍ନାନ ପୂର୍ଣ୍ଣିମା ନୀତି ଅନୁଷ୍ଠିତ ହେବ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।